ନମସ୍କାର, ସହର ଟେକ୍ନିକ୍ ଅପଡେଟ୍ ସହ ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। କଟକରେ ପୁଣି ଛୋଟା ସକିଲ ଗ୍ୟାଙ୍ଗ ସକ୍ରିୟ। 10 ଲକ୍ଷ ଟଙ୍କା ଦାଦାବଟି ମାଗି ସକିଲର 5 ସହଯୋଗୀ ଗିରଫ। ଜେଲରୁ ଫୋନରେ ବ୍ୟବସାୟୀଙ୍କୁ ସକିଲ ଦେଉଥିଲା ଧମକ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ପହିଲି ଭୋଗନୀତିକୁ ସ୍ୱୀକୃତି। ସୂର୍ଯ୍ୟପରାଗ ପାଇଁ ଶ୍ରୀମନ୍ଦିର ନୀତିକାନ୍ତି ଚୂଡ଼ାନ୍ତ। ସେପଟେ ପଶ୍ଚିମ ଦ୍ୱାର ଆଗରୁ କୋଠା ଭାଙ୍ଗିଲା ପ୍ରଶାସନ। ବିଏମ୍ସି ଓ ବିଡିଏକୁ ଘାରିଛି ଜଳବନ୍ଦୀ ମୁକାବିଲା ଚିନ୍ତା। ସ୍ମାର୍ଟ ସିଟିର ସବୁ କୋଠାରେ ଜଳ ସଂରକ୍ଷଣ ପାଇଁ ନିର୍ଦ୍ଦେଶ। ବର୍ଷା ଜଳକୁ ସଂରକ୍ଷଣ କରିବାକୁ 6 ମାସର ମହଲତ। ବ୍ରହ୍ମପୁରରେ ଆବାସ ଯୋଜନାର ସମୀକ୍ଷା କଲେ ଗୃହ ନଗର ଉନ୍ନୟନ ନିର୍ଦ୍ଦେଶକ। 600 ହିତାଧିକାରୀଙ୍କୁ ମିଳିଛି ବାସଗୃହ। ଜାନୁଆରୀ ସୁଦ୍ଧା ଆଉ 400ଙ୍କୁ ମିଳିବ ଘର। ଏବଂ ତୃତୀୟ ଦିନିକିଆ ପାଇଁ ବାରବାଟୀ ପ୍ରସ୍ତୁତ। ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କଲେ ପୋଲିସ ଡିଜି। ମୁତୟନ ହେବେ 80 ପ୍ଲାଟୁନ୍ ଫୋର୍ସ। ବାରବାଟୀ ଟ୍ରାକ୍ ରେକର୍ଡରେ ଆଗୁଆ ଟିମ୍ ଇଣ୍ଡିଆ।